ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुतं नमामि। कस्तूरीतिलकं ललाटपटले वक्षस्थले कौस्तुभं नासाग्रे गजमुक्तिकं करतले करवेणु कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणि। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। बोलिए बालकृष्ण भगवान की जय। श्री वृंदावन बिहारी लाल की जय। श्री राधा रमण लाल की जय। श्री बांके बिहारी लाल की जय। बोली जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे। जय जय श्री राधे। जय जय श्री राधे। जय।
ଜୟ ଶ୍ରୀ ରାଧେ। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ଚରଣେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ତଥା ଧନତେରସ ଆଜି ଯେଉଁ ଦିବସ ପାଳନ କରାଯାଉଛି, ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏବଂ ଆଜିର 106ତମ ଲାଇଫରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣ ଭାବୁଥିବେ ଏତେ ଲେଟ୍ କାହିଁ ହେଲାଣି, ଯାଇଥିଲି ସୁନା କିଣିବାକୁ। ତେଣୁକରି ନା, ମିଛ କଥା କହିଲି, ସୁନା କିଣିବା ଯାଇନି, କାର୍ଯ୍ୟ ବ୍ୟସ୍ତ ଥିଲି। ତେଣୁକରି ଆଜି ଯେଉଁ ମାହୋଲ, ଯେଉଁ ପରିବେଶ ସୃଷ୍ଟି ହେଇଛି, ସୁନା କିଣିଲେ ଆଜି ଆମେ ଧନ୍ୟ, ମାନେ ଧନପତି କରୋଡ଼ପତି ହେଇଯିବା। ସମୟ ତ ଗଡ଼ିଗଲାଣି, ଆଉ ବେଶୀ କିଛି କହିପାରିବିନି। ତେଣୁକରି ଭୁଲ କଥା ଭାଇ। ଧନତେରସ ଅଛି, ଯେଉଁ ଅଛି ଦିବସ, ତେଣୁକରି ଧନ୍ୱନ୍ତରୀଙ୍କର ଆଜି ହେଉଛି ଉଦ୍ଭାବନ ଥିଲେ, ସମୁଦ୍ର ମନ୍ଥନ ହେଇଥିଲା ଆଜି, କାର ଲକ୍ଷ୍ମୀ ମାଙ୍କର ଉତ୍ପନ୍ନ ହେଇଥିଲା ଏବଂ ଧନ୍ୱନ୍ତରୀ ମଧ୍ୟ ଉତ୍ପନ୍ନ ହେଇଥିଲା। ତେଣୁକରି ଆଜି ଭଳି ଦିନରେ ଆଜି କ'ଣ କରିଥିଲେ, ମା ଲକ୍ଷ୍ମୀ କ'ଣ କରିଥିଲେ, ଭଗବାନ ନାରାୟଣଙ୍କୁ ବିବାହ କରିଥିଲେ ବା ତାଙ୍କୁ ବରଦାନ ତାଙ୍କୁ ବନମାଳା ପିନ୍ଧେଇଥିଲେ। ତେଣୁ ଏଇ ଯେଉଁ ମାହୋଲ ପରିବେଶ ସୃଷ୍ଟି ହେଉଛି ଆଜି, ଯେ ଆମେ ସୁନା କିଣିଲେ, କୌଣସି ଇଏ କିଣିଲେ ଆଜି ଆମେ ବଡ଼ଲୋକ ହେଇଯିବୁ, କୋଟି, ଏସବୁ ଜିନିଷ ମିଛ କଥା। ଯଦି ସତରେ ସେ ସତ ହୁଅନ୍ତା, ଆଜି ପର୍ଯ୍ୟନ୍ତ ଯେତେ ଯେଉଁମାନେ ସୁନା କିଣିଛନ୍ତି ତ ସମସ୍ତେ କୋଟିପତି ହେଇଯାଆନ୍ତେ। ଆଜି ଭଳି ଦିନରେ ନାରାୟଣଙ୍କୁ ଜପ କରିବା କଥା, ଲକ୍ଷ୍ମୀ ମାଙ୍କୁ ପୂଜା କରିବା କଥା। ଏବଂ ଗୋଟେ ମାହୋଲ ଚାଲିଛି ଯେ ଆଜି ସୁନା କିଣିବା, ସୁନା କିଣିବା, ସୁନା କିଣିଲେ, ସୁନା ଆଲମିରା ରଖିଲେ ଆଜି କ'ଣ କରିବା, ଆମର ସୁନା ମାଡ଼ି ବସିବ, କୋଟିପତି ଖାଇ। ମୋର କୋଟିପତି ହେବାର ଖାଲି ଇଚ୍ଛା ଅଛି, କେମିତି କୋଟିପତି ହେଇଯିବ, କିନ୍ତୁ ଭଗବାନଙ୍କୁ ପ୍ରାପ୍ତ କରିବା ଇଚ୍ଛା ନାହିଁ। କେମିତି ଆଜି କୋଟି ଧନର ଆମେ କ'ଣ କରିବୁ, ଯେମିତି ଧନର ପୁରା ଗଦା ଉପରେ ବସିବୁ। ତ ଧନ ଯୋଉଠି ରହିବ ଆସକ୍ତି ସେଇଠି ରହିବ, ଯୋଉଠି ଧନ ଥବ ସେଇଠି ଗଣ୍ଡଗୋଳ ରହିବ ଏବଂ ସେଠି କାମନା ରହିବ, ସେଠି ବାସନା ରହିବ। ତେଣୁକରି ଜ୍ଞାନୀ ପୁରୁଷ, ସତ୍ପୁରୁଷ ଧନକୁ ସ୍ପର୍ଶ କରନ୍ତି ନାହିଁ। ପ୍ରତ୍ୟେକ କଥା ମୋ ଗୁରୁଦେବ କଥା କହୁଛି। ମୋ ଗୁରୁଦେବ 117 ବର୍ଷ ବଞ୍ଚିଲେ। ମୋ ଗୁରୁଦେବ ପଇସା କେବେ ସ୍ପର୍ଶ କରିନାହାନ୍ତି, ଧନ କେବେ ସ୍ପର୍ଶ କରନ୍ତିନି। ମୁଁ ପ୍ରତ୍ୟକ୍ଷ ଦେଖି ତାଙ୍କ ସହ ମିଶିଛି। ତେଣୁକରି ଅର୍ଥ ଆମ ଜୀବନରେ ଆବଶ୍ୟକତା ଅଛି, ମୁଁ ମନା କରୁନି, କିନ୍ତୁ ଅର୍ଥ ଯେତିକି ଆବଶ୍ୟକ ସେତିକି। ଯଦି ଅର୍ଥ ଯଦି ଅଧିକ ହେଇଯିବ, ଆମକୁ କ'ଣ କରିବ, ପାପ କର୍ମରେ ବାଧ୍ୟ କରିବ, ଆମକୁ ଭୁଲ ବାଟରେ ଅର୍ଥ ଆମକୁ ନେଇଯିବ। ତେଣୁ ଅର୍ଥ ହୁଏ ଅନର୍ଥର କାରଣ। ତେଣୁକରି ଆମକୁ ଭଗବାନ ପ୍ରାର୍ଥନା କରିବା, ପ୍ରଭୁ ଯେତିକି ଯାହା ଦଉଛୁ, ଯାହା କିଛି, ସେତିକି ଆମେ ସନ୍ତୁଷ୍ଟ ହେଇଯିବା ଉଚିତ, ସେ ଭାବନା ଆମର। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ କରିବେନି, 8ଟା ବାଜିଗଲାଣି। ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆଜିର ପବିତ୍ର ଦିନରେ ଭଗବାନଙ୍କ ମୁଖ ନିଃସୃତ ବାଣୀ, ସପ୍ତମ ଅଧ୍ୟାୟ ଜ୍ଞାନବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 5କୁ ଆମେ ଆଜି ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ସ୍ମୃତି ଭାଇ, ଆପଣ ମନକୁ ପାଇଛି। ଅପନୟେମିତସ୍ତ୍ୱାନಂ ପ୍ରକୃତିଂ ବିଧି ମେ ପରಂ ଜୀବଭୂତଂ ମହାବାହୋ ଜୟେଦ୍ ଧର୍ଜତେ ଜଗମ୍ ଅପରେୟତମିତଂ ପ୍ରକୃତିଂ ବିଧି ମେ ପରಂ ଜୀବଭୂତଂ ମହାବାହୋ ଜୟେଦ୍ ଧର୍ଜେଦ୍ ଜଗେଦ୍। କାଲି ଆଲୋଚନା କରୁଥିଲି ଯେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଇଏ ହେଉଛି ଆମର ପଞ୍ଚ ମହାଭୂତରେ ଶରୀର ଗଢ଼ା ବି ଭୂତ ପ୍ରକୃତି ସେଇଥିରେ ଗଢ଼ା ହେଇଛି। ଏବଂ ମନ, ବୁଦ୍ଧି, ଅହଙ୍କାର ହେଉଛି, ଇଏ ହେଉଛି ଅପରା ପ୍ରକୃତି। ଅପରା ଭଗବାନଙ୍କର ଦୁଇଟି ଶକ୍ତି, ଗୋଟେ ପରାଶକ୍ତି, ଗୋଟେ ଅପରାଶକ୍ତି। ଆମେ ଆଗେ ବୁଝିଯିବା ପରାଶକ୍ତି କାହାକୁ କୁହାଯାଏ ବା ଅପରାଶକ୍ତି କୁହାଯାଏ। ପ୍ରଥମେ ଅପରାଶକ୍ତି ବୁଝିବା। ଯେଉଁ ଭଗବାନଙ୍କ ଯେଉଁ ମାୟା ଶକ୍ତି ଅଛି, ଯାହାଦ୍ୱାରା ଏ ଭୂତ ପ୍ରକୃତି ଗଢ଼ା ହେଇଛି, ତାକୁ ଅପରାଶକ୍ତି କୁହାଯାଏ। ଅପରାଶକ୍ତି ହେଉଛି କ୍ଷୟ ଶକ୍ତି। ଦିନେ ସମୟ ଆସିବ, ଇଏ କ୍ଷୟ ହେଇଯିବ। ଏଇ ଯେଉଁ ପଞ୍ଚ ମହାଭୂତରେ ଯେଉଁ ଶରୀର ଗଢ଼ା ହେଇଛି, ଜଳ, ଭୂମି, ଆକାଶ, ବାୟୁ, ଅଗ୍ନି, ତେଜ, ଏ ଯାହା କିଛି ଅଛି, ଏ ସବୁଦିନ କ'ଣ କରିବେ, ପଞ୍ଚଭୂତରେ ହିଁ ଲୀନ ହେଇଯିବ। ମନବୁଦ୍ଧି ଅହଙ୍କାର କ'ଣ ହବ? ଯେତେବେଳେ ପ୍ରଳୟ ଆସିଯିବ, ଯେତେବେଳେ ପ୍ରଳୟ ସମୟ ଆସିବ, ଏ ପ୍ରଳୟ ସମୟରେ ମନବୁଦ୍ଧି ଅହଙ୍କାର ମଧ୍ୟ କ୍ଷୟ ହେଇଯିବ। ତେଣୁକରି ଇଏ ହେଉଛି ଭଗବାନଙ୍କର ଅପରା ଶକ୍ତି ବା ମାୟା ଶକ୍ତି, ଯାହାଦ୍ୱାରା ଏ ପ୍ରକୃତି ସାରା ପୃଥିବୀ ଗଢ଼ା ହେଇଛି। ଇଏ ହେଲା ଅପରାଶକ୍ତି।
ତେବେ ମାୟା ଶକ୍ତି କ'ଣ ନା ଜୀବ ଆଉ ପରବ୍ରହ୍ମ, ଇଏ ହେଉଛି ପରାଶକ୍ତି, ଆଙ୍କର କ୍ଷୟ ନାହିଁ। କାହିଁକି ଆତ୍ମା କେବେ ମରେ ନାହିଁ ବା ପରମାତ୍ମା ମଧ୍ୟ କେବେ ମୃତ୍ୟୁ ନାହିଁ। ଇଏ ହେଉଛି ପରାଶକ୍ତି, ଭଗବାନଙ୍କର ପ୍ରତ୍ୟେକ ଶକ୍ତି ଇଏ। ତେଣୁକରି ଆମେ ଏଠି ଭଗବାନ କହୁଛନ୍ତି ଦୁଇ ପରାଶକ୍ତି, ଦୁଇଟି ପରା ମାନେ ଦୁଇ ଭଳି ଶକ୍ତି ଅଛି, ଗୋଟେ ଅପରାଶକ୍ତି, ଗୋଟେ ପରାଶକ୍ତି। ଅପରାଶକ୍ତି କହିଲେ ପଞ୍ଚ ମହାଭୂତ, ପାଞ୍ଚଟି ତତ୍ତ୍ୱ, ମନ ବୁଦ୍ଧି ଅହଙ୍କାର ହେଲା ତିନୋଟି ତତ୍ତ୍ୱ। ଏ ଆଠଟି ତତ୍ତ୍ୱ ନେଇକି ଆମ ଭୂତ ପ୍ରକୃତି ବା ପରିବେଶ ସୃଷ୍ଟି ହେଇଯାଇଛି, ଯାହା ହେଉଛି ଇଏ ହେଉଛି ଅପରାଶକ୍ତି, ଇଏ ଦିନେ କ୍ଷୟ ହେଇଯିବ। ତେଣୁକରି ପରାଶକ୍ତି ହେଉଛି ପରମ ବ୍ରହ୍ମ ଏବଂ ଜୀବ ବା ଆତ୍ମା, ଇଏ ହେଉଛି ପରାଶକ୍ତି। ଇଏ କ୍ଷୟ ନାହିଁ, ଇଏ ଅକ୍ଷୟ, ଇଏ ଚିର, ଇଏ ନିଜ ନିତ୍ୟ ଶାଶ୍ୱତ ଏବଂ ଇଏ ହେଲା ନିରନ୍ତର ବା ଚିର ସତ୍ୟ। ତେଣୁ ଏଠି ସେ କଥା କହୁଛନ୍ତି ଯେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ନା ପଞ୍ଚ ମହାଭୂତ, ମନବୁଦ୍ଧି ଅହଙ୍କାର ହେଉଛି, ଇଏ ହେଉଛି ଅପରା ପ୍ରକୃତି। ଏଇଭଳି ଭାବରେ ଆଠଟି ପ୍ରକାର ହେ ମହାବାହୁ, ଯାହାଦ୍ୱାରା ଏ ଜଗତ ଧାରଣ କରାଯାଏ, ସେଇ ଅପରା ପ୍ରକୃତିରୁ ଭିନ୍ନ ମୋର ଜୀବରୂପୀ ପରାଶକ୍ତିକୁ ତୁମେ ଜାଣ। ଏଠି ଭଗବାନ ତାଙ୍କର ନିତ୍ୟ ତାଙ୍କର ଶକ୍ତିକୁ ଏଠି ଭଗବାନ ତାଙ୍କୁ ଅର୍ଜୁନକୁ ପ୍ରକାଶ କରୁଛନ୍ତି ଯେ ମୋର ଶକ୍ତି କ'ଣ, ଏ ସାରା ଯେଉଁ ଭୂତ ପ୍ରକୃତି ଯେଉଁ ଗଢ଼ା ହେଇଛି ମୋରି ଶକ୍ତି, ଏ ଭୂତ ପ୍ରକୃତି, ଏ ମାୟା ହେଉଛି ମୋର ଅଧୀନ, ମୋ ମାୟାରେ ଉର୍ଦ୍ଧ୍ୱ ରହେ, ମୋତେ କେବେ ମାୟା ସ୍ପର୍ଶ କରିପାରେନି। ତେଣୁକରି ଭଗବାନ ଏ ଧରାପୃଷ୍ଠକୁ ଯେତେବେଳେ ବି ଆସୁଛନ୍ତି ତାଙ୍କୁ ବୟସ କେତେ ସବୁବେଳେ ଦେଖିବେ ନବ ଯୌବନ ରୂପ। କାହିଁକି ଏ ଧରାପୃଷ୍ଠର ମାୟା ବା ପ୍ରକୃତି ତାଙ୍କୁ ସ୍ପର୍ଶ କରିପାରେନି। ଆପଣ ଦେଖିଛନ୍ତି ମାନେ ଭଗବାନ କୃଷ୍ଣ 125-26 ବର୍ଷ ବଞ୍ଚିଛନ୍ତି, କେବେ ବୁଢ଼ା ହେବାର ଫଟୋ ଅଛି ଦେଖିଛନ୍ତି? ତାଙ୍କର ଦାଢ଼ି ପାଚିଯିବା, ନିଶ ପାଚିଯିବା କେବେ ଦେଖିଛନ୍ତି? ରାମଚନ୍ଦ୍ର କେବେ ଇଏ କରିଛନ୍ତି ଦେଖିଛନ୍ତି? କାହିଁକି ନା ତାଙ୍କୁ ଭୂତ ପ୍ରକୃତିରେ ମାୟା ସ୍ପର୍ଶ କରେ, କାହିଁକିନା ସେ ମାୟାପତି, ସେ ମାୟାର ସ୍ୱାମୀ, ତାଙ୍କୁ କେମିତି ସ୍ପର୍ଶ କରିବ? ତେଣୁକରି ମାୟା ଆଉ ତାଙ୍କର ଅଧୀନ। ବୁଝିହେଲା ପରାଶକ୍ତି କ'ଣ, ଅପରାଶକ୍ତି କ'ଣ? ତେଣୁକରି ଏଠି ଭଗବାନ ସେଇ କଥା କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ପରାଶକ୍ତି ଆଉ ଅପରାଶକ୍ତି ଭିତରେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 6କୁ ଯିବା, ପଳେଇବା। ୟାର ସବୁ ବଡ଼ ବଡ଼ ଅଧ୍ୟାୟ, ବଡ଼ ବଡ଼ ସବୁ ଡେସ୍କ୍ରିପସନ ଅଛି। ଏତଦ୍ ଯୋନି ଭୂତାନି ସର୍ବାଣି ତ୍ରିପୋଧାରୟମ୍ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟୋସ୍ତଥାମ୍। ଏତଦ୍ ଯୋନାନି ଭୂତାନି ସର୍ବାଣି ତ୍ରିପୋଧାରୟମ୍ ଅହଂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟୋସ୍ତଥାମ୍। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିରେ ଅପରା ଓ ପରା ପ୍ରକୃତିର ସଂଯୋଗ ହିଁ କାରଣ ବୋଲି ତୁମେ ଜାଣି ରଖ। ମୁଁ ସମଗ୍ର ଜଗତର ପ୍ରଭାବ ଏବଂ ପ୍ରଳୟ। ଏଠି ଭଗବାନ କହୁଛନ୍ତି ଭୂତ ପ୍ରକୃତି ଯେତେ ଜୀବ ସୃଷ୍ଟି ହେଇଛନ୍ତି, ଆମର ଶାସ୍ତ୍ର କୁହେ 84 ଲକ୍ଷ ପ୍ରାଣୀ ଜୀବ ସଂସାର ଅଛନ୍ତି ଏବଂ ଗଛ ଲତା ମଧ୍ୟ ଆଧିରେ କଣ ଏନଭଲପ, ବୃକ୍ଷଲତା ମଧ୍ୟ ଆଧିରେ ଏନଭଲପ, କାହିଁକି ସିଏ ବି ଗୋଟେ ଜୀବ। ଆମେ କହନା ଶାସ୍ତ୍ର ବର୍ଣ୍ଣନା ଅଛି, ଯେଉଁମାନେ ଅତି ଅତି ନୀଚ କାମ କରିବେ ସେମାନେ କ'ଣ କରିବେ, ଗଛ ବୃକ୍ଷଲତା ହିଁ ଜନ୍ମ ହୁଅନ୍ତି, ହେଲା, ସେ ବୃକ୍ଷଲତା ହିଁ ଜନ୍ମ ହୁଅନ୍ତି। ତେଣୁକରି ଏଠି ଭଗବାନ କହୁଛନ୍ତି ଏ 84 ଲକ୍ଷ ଯେଉଁ ପ୍ରାଣୀ ଅଛି, ଭୂତ ପ୍ରକୃତି ଯାହା ଅଛି, ଇଏ ମୋର ପରାଶକ୍ତି ଏବଂ ଅପରାଶକ୍ତି ମଧ୍ୟ କ'ଣ ଏରା ସୃଷ୍ଟି ହେଇଛି। ଏର ସମସ୍ତ କାରଣର କାରଣ ହେଉଛି ମୁଁ। ମୁଁ ହେଉଛି ସମସ୍ତ କାରଣର କାରଣ। ଏ ପ୍ରକୃତି, ଭୂତ ପ୍ରକୃତି, ଗ୍ରହ ନକ୍ଷତ୍ର ଯାହା ବି କିଛି ଚରାଚର ଜଗତରେ ସବୁ ଦେଖୁଛି, ସବୁର କାରଣ ମୁଁ। ଭଗବାନ ଏଠି ନିଜର ଐଶ୍ୱର୍ଯ୍ୟ କଥା ବର୍ଣ୍ଣନା କରୁଛନ୍ତି। ମୁଁ ସେଇଥିପାଇଁ ବାରମ୍ବାର ଆଗରୁ ବି କହିଛି, ଭଗବତ ଗୀତାରେ ଭଗବାନ ନିଜକୁ ପୁରା ମାନେ ପ୍ରତିପାଦନ ନିଜେ ଭଗବାନ ବୋଲି ପୁରା ଖୋଲମ ଖୋଲା କହିଦେଇଛନ୍ତି, କୌଣସି ଲୁଚାଚରା ନାହିଁ। ଆପଣ ଭଗବାନଙ୍କ ଯେତେ ଅବତାର ଦେଖିବେ, ମାନେ ଭଗବାନ ତାଙ୍କର ଯେଉଁ ଐଶ୍ୱର୍ଯ୍ୟ ଟିକେ ସଂକୋଚ କରନ୍ତି କହିବା ପାଇଁ। ଏବଂ ଏଠି ଭଗବାନ କୃଷ୍ଣ, କାହିଁକି କୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ, ସ୍ୱୟଂ ପରିପୂର୍ଣ୍ଣ। ଇଏ ହେଉଛି ଅବତାରୀ ପୁରୁଷ, ଅବତାରଣ ଅବତାରୀ ପୁରୁଷ। ଇଏ ନିଜେ ହେଉଛି ସ୍ୱୟଂ ପରମ ବ୍ରହ୍ମ, ଇଏ ହେଉଛି ଅବତାରୀ ପୁରୁଷ। ତେଣୁକରି ଭଗବାନ ଏଇ ଯୋଉ ଦ୍ୱାପର ଯୁଗ ଯୋଉ ଅବତାର ନେଇଥିଲେ, ଇଏ ପୁରା ପରିପୂର୍ଣ୍ଣ ଅବତାର ହିଁ ଆସିଛନ୍ତି, ପୂର୍ଣ୍ଣ ଅବତାର ଯାହାକୁ କୁହାଯାଏ। ଆଉ ତ ସବୁଥିରେ ଅଂଶ ଅବତାର ଥାଏ, ଏଥିରେ କିନ୍ତୁ ଭଗବାନ ପୂର୍ଣ୍ଣ ଅବତାର, ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ଯାହାକି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଅବତାର। ତେଣୁକରି ଏଠି ଆଉ କିଛି ନିଜକୁ ସଂକୋଚ କରୁନାହାନ୍ତି ବା କିଛି ଲୁଚିବାକୁ ଚେଷ୍ଟା, ପୁରା ଖୋଲମ ଖୋଲା କହୁଛନ୍ତି, ମୁଁ ହିଁ ଭଗବାନ। ଏ ଭୂତ ପ୍ରକୃତି ଚରା ଜଗତ ଯାହା ସୃଷ୍ଟି ଦେଖୁଛୁ ସବୁ ମୋର ପରାଶକ୍ତି ଏବଂ ଅପରାଶକ୍ତିରୁ ଏ ସାରା ସୃଷ୍ଟି ତିଆରି ହେଇଛି। ଏହାର ସମସ୍ତ କାରଣ ହେଉଛି କାରଣ କାରଣ କାରଣମ କାରଣମ କାରଣ। ଆମେ ଯେମିତି ଆଗରୁ ପଢୁଥିଲୁ, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମୂର୍ତ୍ତି ସହ ସହ, ଭୁଲିଗଲି। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମ ଇତି ସହ ମହାତ୍ମା ସୁଦୁର୍ଲଭ। ତେଣୁକରି ଯେଉଁଦିନ ଆମେ ଜ୍ଞାନ ତଥ୍ୟ ଜାଣିବା ଯେ ବାସୁଦେବ ହେଉଛନ୍ତି ସର୍ବ କାରଣମ କାରଣ, ସମସ୍ତ ହେଉଛନ୍ତି ସେଇ ବାସୁଦେବମୟ, ଏ ସଂସାର ହେଉଛି ବାସୁଦେବମୟ। ଯେଉଁଦିନ ଆମେ ପ୍ରକୃତ କଥା ବୁଝିଯିବା, ଯେ ପ୍ରକୃତ ତଥ୍ୟକୁ ଜାଣିଯିବା, ସେ ଜ୍ଞାନର ଯେଉଁ ଲୋଚନ ତୃତୀୟ ନୟନ ଆମର ଖୋଲିଯିବ, ସମସ୍ତ ଅନ୍ଧକାର ଦୂର ହେଇଯିବ, ପ୍ରକାଶ ଆମ ଭିତରେ ଆସି କ'ଣ କରିବ, ସମାପନ ହେଇଯିବ। ସେଇଦିନ ଆମର କ'ଣ କରିବ, ଆମର ଜ୍ଞାନର ନେତ୍ର ବା ଉନ୍ମୁଖ ହେଇଯିବ। ଆମେ ଜାଣିପାରିବା ତତ୍ତ୍ୱରେ ଏସବୁ ଭଗବାନଙ୍କର ଖେଳ, ଭଗବାନଙ୍କ ଲୀଳା। କାହିଁ ଦେଖନ୍ତୁ, ଯେତେ ଭଗବାନ ଅବତାର ନେଇକି ପୃଥିବୀ ଧରାପୃଷ୍ଠକୁ ଆସନ୍ତି, କାହାକୁ ରାବଣକୁ ମାରିବେ, କଂସକୁ ମାରିବେ, ରାକ୍ଷସ ମାରିବେ, ତ କାହିଁକି ଆସନ୍ତି? ଏସବୁ କେବଳ ଲୀଳା କରିବାକୁ ଆସନ୍ତି, ଯାହାକି ଭକ୍ତମାନେ ତାଙ୍କ ଲୀଳା କଥା ଶ୍ରବଣ କରି ଏବଂ ତାଙ୍କୁ କୀର୍ତ୍ତନ କରି ମୋକ୍ଷ ପାଇବାକୁ ଯୋଗ୍ୟ ହେବେ। ତ ଭଗବାନ ପାଖରେ ସେ ଶକ୍ତି ଥିଲା, ରାବଣକୁ ମାରି ପାରିଥାନ୍ତେ, କଂସକୁ ମାରିଥାନ୍ତେ, ଆଉ ଅବତାର ନେବାର କିଛି ଆବଶ୍ୟକ ନଥିଲା। ତେଣୁକରି ଇଏ ହେଉଛି ଭଗବାନଙ୍କର ହେଉଛି ଲୀଳା କଥା। ସମସ୍ତ କାରଣ କାରଣ ହେଉଛି ଏଇ କଥା ଆମେ ବୁଝିଯିବା ଉଚିତ ଯେ ଭଗବାନ ଯଦି କିଛି ଦୁଃଖ ମିଳୁଛି ସେ ଭଗବାନ ଇଚ୍ଛାରେ, ଯଦି କିଛି ସୁଖ ମିଳିଛି ଆମର ସ୍ୱକର୍ମରୁ ଭଗବାନ କ'ଣ ଖୁସି ହେଇକି କିଛି ଆମକୁ ବରଦାନ ଦେଇଛନ୍ତି। ତେଣୁକରି ସମସ୍ତ କାରଣ ହେଉଛନ୍ତି ସେ କାରଣର ସେ କାରଣ ସାଗର, ସେ ଭଗବାନ ହେଉଛନ୍ତି ସମସ୍ତ କାରଣର କାରଣ। ଏଇ ତତ୍ତ୍ୱ ଯଦି ଆମେ ବୁଝିଯିବା ତ ଆମକୁ ଭଗବାନଙ୍କର ମାୟା ସ୍ପର୍ଶ କରିବା, ଆମେ ମାୟାରୁ ଉର୍ଦ୍ଧ୍ୱକୁ ଚାଲିଯିବା। ତେବେ ଚାଲନ୍ତୁ 7 ନମ୍ବର ଶ୍ଲୋକକୁ ଯିବା। ମତଃ ପରତରଂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ମୋ ବ୍ୟତୀତ ଏଇ ଜଗତରେ ଅନ୍ୟ କୌଣସି କିଞ୍ଚିତ ମାତ୍ର କାରଣ ଓ କାର୍ଯ୍ୟ ନାହିଁ। କାହିଁକିନା ଭଗବାନ ପୁଣି କହିଲେ, ମୁଁ ହେଉଛି ସର୍ବଶ୍ରେଷ୍ଠ କାରଣ। ଏ ସଂସାରରେ ଯାହା ବି କିଛି ହେଉଛି ସବୁ ତା ପଛରେ ମୁଁ ଅଛି। ଏବଂ ସୂତାରେ ତିଆରି ମାଳି ଦାନା ଗୁଡ଼ିକ ସୂତାରେ ଗୁନ୍ଥା ହେଲା ପରି ଏ ସମଗ୍ର ଜଗତ ମୋ ଠାରେ ଓତପ୍ରୋତ। ଆପଣ ଟିକେ ଭଲ ଭାବେ ବୁଝନ୍ତୁ, ଯେମିତି ସୂତାରେ ମାଳି ପଡ଼ି ଆମେ ମାଳି ବେକରେ ଗଳଉନା, ଏ ସାରା ସୃଷ୍ଟି ବ୍ରହ୍ମାଣ୍ଡ ସବୁ ସେ ସୂତାରେ ମାଳି ଭଳି ଗୁନ୍ଥା ଗୁନ୍ଥା ହେଇକି ଚାଲିଛି। ଏ ସବୁର କାରଣ ହେଉଛନ୍ତି ଭଗବାନ। ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କରୁଛି ନା, ମୁଁ କହୁନି ଯେ ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି, ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ବ୍ରହ୍ମା କ'ଣ କଲେ, ଦିନେ ବ୍ରହ୍ମା କ'ଣ କରୁଛନ୍ତି, ଯାଇଛନ୍ତି ବୈକୁଣ୍ଠ ଭୁବନକୁ ଗଲେ, କାହାକୁ? ଭଗବାନଙ୍କୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଜୟ ବିଜୟ ଅଛନ୍ତି କ'ଣ ଦ୍ୱାରପାଳ। ତ ସେଠି ଯାଇକି ତାଙ୍କୁ ବ୍ରହ୍ମା କହିଲେ, ଜୟ ବିଜୟକୁ କହିଲେ ଯେ ତୁମେ ଯାଇକି ଭଗବାନଙ୍କୁ କୁହନ୍ତୁ ଯେ ବ୍ରହ୍ମା ଆସିଛନ୍ତି ଆପଣଙ୍କର ସାକ୍ଷାତ କରିବେ ବା ଆପଣଙ୍କୁ ଦର୍ଶନ କରିବାକୁ ବ୍ରହ୍ମା ଆପଣଙ୍କର ଆଜ୍ଞା ଚାହୁଁଛନ୍ତି। ତ ଦ୍ୱାରପାଳ ଗଲେ, ଯାଇକି କ'ଣ ଭଗବାନଙ୍କୁ କହିଲେ, ପ୍ରଭୁ ବ୍ରହ୍ମା ଆସନ୍ତି ଆପଣଙ୍କୁ ସାକ୍ଷାତ କରିବା ପାଇଁ, ଆପଣ ଯଦି ଆଜ୍ଞା ଦେବେ ତାଙ୍କୁ ଭିତରକୁ ଛାଡ଼ିବେ। ତ ଭଗବାନ କହିଲେ ବ୍ରହ୍ମା କୋଉ ବ୍ରହ୍ମା? ତାଙ୍କୁ ପଚାରେ ସେ କୋଉ ବ୍ରହ୍ମା? ତ ଦ୍ୱାରପାଳ ଆସି ପଚାରିଲେ, ଜୟ ବିଜୟ ପଚାରିଲେ ଯେ ଆଜ୍ଞା ଆପଣ କୋଉ ବ୍ରହ୍ମା? ବ୍ରହ୍ମା ଆସୁଛନ୍ତି, ଇଏ ଭାବିଲେ ତ ସୃଷ୍ଟିରେ ତ ଗୋଟାଏ ବ୍ରହ୍ମା ମୁଁ, ଆଉ ବ୍ରହ୍ମା କିଏ ଅଛି? ଭଗବାନ କହୁଛି କୋଉ ବ୍ରହ୍ମା? ସେଠୁ କହିଲେ ତାଙ୍କୁ ଭଗବାନ କହିଲେ ଚାରି ମୁଣ୍ଡିଆ ବ୍ରହ୍ମା। ବ୍ରହ୍ମା କହିଲେ ନାରାୟଣକୁ ଯେ ତାଙ୍କର ଯୋଉ ଜୟ ବିଜୟକୁ ଯାଇ ମହାପ୍ରଭୁ କୁହନ୍ତୁ ଯେ ଚାରି ମୁଣ୍ଡ ବିଶିଷ୍ଟ ବ୍ରହ୍ମା ଆସି ଆପଣଙ୍କୁ ଦେଖା କରିବା ପାଇଁ। ଦ୍ୱାରପାଳ ଗଲେ, ଭଗବାନ କହିଲେ ପ୍ରଭୁ ଚାରି ମୁଣ୍ଡ ଥିବା ବ୍ରହ୍ମା ଆସିଛନ୍ତି। ସେଠୁ ଭଗବାନ ହଉ ତାଙ୍କୁ ଡାକନ୍ତୁ, ଭିତରକୁ ଡାକନ୍ତୁ। ସେଠୁ କ'ଣ କଲେ ବ୍ରହ୍ମାସୁର ଯାହା ତାଙ୍କ ପ୍ରଶ୍ନ ଭଗବାନ ପଚାରିଲେ, ସବୁ ତାଙ୍କ କଥା ସମାଧାନ ସରିଲା ପରେ, କଥା ସରିଲା ପରେ କହିଲେ ପ୍ରଭୁ ଗୋଟେ ଶଙ୍କା ରହିଗଲା ମନରେ। ନା କ'ଣ? ନା ପ୍ରଭୁ ମୁଁ ଯୋଉ ଦ୍ୱାରପାଳକୁ କହିଲେ ଯେ ବ୍ରହ୍ମା ଅଛନ୍ତି, ଆପଣ କହିଲେ କୋଉ ବ୍ରହ୍ମା?
ମୁଁ ତ ସାରା ସୃଷ୍ଟିରେ ଗୋଟାଏ ବ୍ରହ୍ମା, ଆଉ କ'ଣ ବ୍ରହ୍ମା ଅଛନ୍ତି ଯେ ଆପଣ କହିଲେ କୋଉ ବ୍ରହ୍ମା? ତ ଭଗବାନ କହିଲେ କି ବ୍ରହ୍ମାଦେବ, ତୁମେ ଜାଣିନ, ମୋର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି, ଯେତେ ବ୍ରହ୍ମାଣ୍ଡ ସବୁଥିରେ ଗୋଟେ ଗୋଟେ କଣ ବ୍ରହ୍ମା ଅଛନ୍ତି। କାହାର ଚାରିଟା ମୁଣ୍ଡ, କାହାର ପାଞ୍ଚଟା ମୁଣ୍ଡ, କାହାର ଆଠଟା ମୁଣ୍ଡ, କାହାର 10ଟା ମୁଣ୍ଡ। ତେଣୁକରି ବ୍ରହ୍ମା ମଧ୍ୟ ମାଳ ମାଳ ବ୍ରହ୍ମା ଅଛନ୍ତି। ବ୍ରହ୍ମାଣ୍ଡ ଯେମିତି ମାଳ ମାଳ, ବ୍ରହ୍ମା ବି ସେମିତି ମାଳ ମାଳ। ତ ବ୍ରହ୍ମା ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ, ମୁଁ ତ ଭାବୁଥିଲି ସୃଷ୍ଟିରେ ଗୋଟାଏ ବ୍ରହ୍ମା ମୁଁ, ଆପଣ କହିଲେଣି କ'ଣ 5 ମୁଣ୍ଡିଆ ବ୍ରହ୍ମା, 7 ମୁଣ୍ଡିଆ, 10 ମୁଣ୍ଡିଆ, 15 ମୁଣ୍ଡିଆ, ଏମିତି ବ୍ରହ୍ମା କେତେ ବ୍ରହ୍ମା ଅଛନ୍ତି ନା ତାର ଗଣନା ନାହିଁ, ତାର କଳ୍ପନା ନାହିଁ। ତେଣୁକରି ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ପ୍ରତ୍ୟେକ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ମାନେ ଭଗବାନ ଜଣଙ୍କୁ ବ୍ରହ୍ମା ଦାୟିତ୍ୱ ଦିଅନ୍ତି ଯେ ସୃଷ୍ଟି ଦାୟିତ୍ୱ ତୋର ରହିଲା, ତୁ ସୃଷ୍ଟିକୁ ଦାୟିତ୍ୱ କରିବୁ, ମୋ ଜ୍ଞାନ ବଳରେ ତୋତେ ଦାୟିତ୍ୱ ଦେଲି, ତୁ ଆଜିଠୁ ସୃଷ୍ଟି ତିଆରି କରିବୁ। ତେଣୁକରି ଏଠି କହିବାର ଅର୍ଥ ହେଉଛି, ଯେମିତି ଭଗବାନ କହୁଛନ୍ତି ଯେ ସୂତାରେ ଯେମିତି ମାଳି ଗଢ଼ା ହେଇକି ଯେମିତି ବ୍ରହ୍ମାଣ୍ଡ ମାଳ ମାଳ ହେଇକି ଥାଏ, ତ ଏ ସମସ୍ତ ବ୍ରହ୍ମାଣ୍ଡର ମୂଳ କାରଣ ମୁଁ। ତେଣୁ ଏଠି ସେଇ କଥା ମାନେ କହିଲେ ଯାହାର ଶ୍ୱାସ ପ୍ରଶ୍ୱାସରେ କୋଟି କୋଟି ବ୍ରହ୍ମାଣ୍ଡ, ଏଇ ଯୋଉ ଆମର ଯୋଉ ସାଇନ୍ସ ମାନେ କଣ କହୁଛି, ଗୋଟେ ନୂଆ ଗ୍ରହ ପାଇଲୁ, ଆଉ ଗୋଟେ ନୂଆ ଗ୍ରହ ପାଇଲୁ, ତ କେତେ ନୂଆ ଗ୍ରହ ପାଇବ? ତା ଭିତରେ ମାନେ ଅସରନ୍ତି ଭଣ୍ଡାର ଗ୍ରହ ନକ୍ଷତ୍ର ଅଛି। ଆମର ରିସର୍ଚ୍ଚ ବା ଆମର ସାଇନ୍ସ ସେ ଜାଗାରେ କେବେ ପହଞ୍ଚି ପାରିବ ନାହିଁ କେବେ। ଇଏ ବା ସାଇନ୍ସ ବର୍ତ୍ତମାନ ବି ରିସର୍ଚ୍ଚ କରୁଛି ଯେ କେମିତି ସୃଷ୍ଟି ତିଆରି ହେଲା, କ'ଣ ହେଲା, ମଣିଷ କୋଉଠୁ ଆସିଲା, କେଇଟା ଗ୍ରହ ଥିଲା, ନକ୍ଷତ୍ର ଥିଲା, କ'ଣ ଥିଲା, କୋଟି କୋଟି ସୂର୍ଯ୍ୟ ବି ଅଛି। ସବୁ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ସୂର୍ଯ୍ୟ, ଗ୍ରହ ନକ୍ଷତ୍ର ସବୁ ଅଲଗା। ତ ଏଇ ସାଇନ୍ସ ମାନଙ୍କୁ କୋଉଠୁ ପାଇବ, ତାଙ୍କର ତତ୍ତ୍ୱ କାହିଁ ଏତେ ବଡ଼ କୋଉଠୁ ପାଇପାରିବେ? ତେଣୁକରି ଏଠି ଭଗବାନ କହୁଛନ୍ତି ଏ ମଣି ସୂତ୍ର ମାନେ ସୂତାରେ ମଣି ଗୁନ୍ଥା ଭଳିଆ ହେଲା ଭଳିଆ ଏ ସାରା ସୃଷ୍ଟି, ସାରା ବ୍ରହ୍ମାଣ୍ଡ ମଧ୍ୟ ସେମିତି ମାଳ ମାଳ ହେଇକି ଗଦା ହେଇଛି। ବୁଝି ହଉଛି ନା ନାଇଁ ବୁଝି ହଉନି? କିଛି ସନ୍ଦେହ? ଯଦି ସନ୍ଦେହ ହେଉଛି ଟିକେ ଲେଖିଦେବେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ରସହಂ ପେଷୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟಂ ପ୍ରଣବ ସର୍ବ ବେଦେଷୁ ଶବ୍ଦକେ ପୌରୁଷଂ ନୃଷୁ। ରସ ଅହଂ ଅପ୍ୟେଷୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟಂ ପ୍ରଣବଃ ସର୍ବବେଦେଷୁ ଶବ୍ଦଖେ ପୌରୁଷଂ ନୃଷୁ। ଭଗବାନ କହିଲେ, ହେ କୁନ୍ତି ନନ୍ଦନ, ମୁଁ ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଠାରେ ପ୍ରଭା। ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ଏଠି ପୁରା ଖୋଲମ ଖୋଲା କହୁଛନ୍ତି। ମୁଁ ଜଳରେ ରସ, ଜଳ ପିଇଲେ ଯୋଉ ମିଠା ତତ୍ତ୍ୱ ଲାଗୁଛି, ଯୋଉ ଆନନ୍ଦ ଲାଗୁଛି, ହଁ, ଯଦି ଆପଣଙ୍କୁ ଖାର ଜଳ ଦେବି, ଆପଣ ଯଦି ସମୁଦ୍ର ଜଳ ଦେବି, ଟୋପା ବି ପିଇ ପାରିବେନି। ତେଣୁକରି ଜଳରେ ଯୋଉ ରସତତ୍ତ୍ୱ ଭରି ରହିଛି, ଯାହାକୁ ଆପଣ ପିଇଲେ ଆନନ୍ଦ ଲାଗୁଛି, ଆପଣ ତୃଷ୍ଣା ମେଣ୍ଟି ଯାଉଛି, ସେ ରସ ହେଉଛି ମୁଁ। ଏବଂ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଠାରେ ପ୍ରଭା, ଚନ୍ଦ୍ର ଯଦି ଉଦୟ ଯେତେବେଳେ ଯୋଉ ଶୀତଳତା ପ୍ରଦାନ କରୁଛନ୍ତି, ସିଏ ହେଉଛି ମୁଁ, ତାର ପ୍ରଭା ହେଉଛି ମୁଁ। ସୂର୍ଯ୍ୟଙ୍କ ଯୋଉ ତେଜ ପ୍ରଦାନ କରୁଛନ୍ତି, ସେ ତେଜ ମଧ୍ୟ ମୁଁ। ଏବଂ ସମସ୍ତ ବେଦର ହେଉଛି ସବୁଠୁ ପ୍ରଣବ ହେଉଛି ଓଙ୍କାର। ବେଦର ଯୋଉ ଚତୁର୍ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ ଅଛି, ଏ ଚାରି ବେଦର ହେଉଛି ପ୍ରଣବ ହେଉଛି ଶ୍ରେଷ୍ଠ ମନ୍ତ୍ର ବା ଓଙ୍କାର ମନ୍ତ୍ର। ଆମେ ଯେତେବେଳେ କରୁନୁ, ଯୋଗ କରୁନୁ, ଓଙ୍କାର ଜପ କରୁନୁ, ଏ ହେଉଛି ପ୍ରଣବ ମନ୍ତ୍ର। ଏବଂ ସର୍ବଶ୍ରେଷ୍ଠ ସାରା ସବି ଏ ଚାରୋଟି ଯୋଉ ବେଦର ସାରତତ୍ଵ ଓମରେ ହିଁ ରହିଛି। ତେଣୁ ଓଙ୍କାର ଶବ୍ଦରେ ହେଉଛି ଶବ୍ଦ, ଓମର ହେଉଛି ମୁଁ ଶବ୍ଦ। ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ପୁରୁଷାର୍ଥ। ମନୁଷ୍ୟ ମଧ୍ୟରେ ମୁଁ ହେଉଛି ପୁରୁଷାର୍ଥ ଅର୍ଥ ହେଉଛି ମଣିଷ ଯୋଉ କର୍ମ କରେ ଏବଂ ଯୋଉ କର୍ମ ପାଇଁ ଯୋଉ ପ୍ରେରଣା ପାଏ, ସେ ହେଉଛି ପୁରୁଷାର୍ଥ। ଭଗବାନ କହୁଛନ୍ତି ମୁଁ ହେଉଛି ସବୁ, ମୁଁ ହେଉଛି ଜଳରେ ରସ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ଶୁଭଙ୍କର ଚନ୍ଦ୍ରଙ୍କର ପ୍ରଭା, ସମସ୍ତ ବେଦର ପ୍ରଣବ ଏବଂ ଆକାଶରେ ଶବ୍ଦ। ଆକାଶ ତତ୍ତ୍ୱ ହେଉଛି ଶବ୍ଦକୁ ବୁଝାଏ। ଯଦି ଆକାଶ ନଥାନ୍ତା ଆମେ କଥା ମଧ୍ୟ କହିପାରିଥାନ୍ତେ, କଥା ଆପଣ ଶୁଭିନଥାନ୍ତା କି ମୁଁ କଥା ମଧ୍ୟ କହିପାରିଥାନ୍ତି। ତେଣୁକରି ଆକାଶ ତତ୍ତ୍ୱକୁ କଣ କହୁଛି, ଶବ୍ଦକୁ ବୁଝାଏ। ତାପରେ ମନୁଷ୍ୟମାନେ ମୁଁ ହେଉଛି ପୁରୁଷାର୍ଥ। ମଣିଷ ଯେଉଁ କର୍ମ କରିବାକୁ ଯେଉଁ ଶକ୍ତି ପାଏ, ଯେଉଁ ପ୍ରେରଣା ପାଏ, ସେ ପ୍ରେରଣାଦାୟକ ହେଉଛି ମୁଁ। ତେଣୁକରି ଏଠି ଭଗବାନ ତାଙ୍କର କଣ କରୁଛନ୍ତି, ତାଙ୍କର ଯେଉଁ ପରାଶକ୍ତିକୁ ମାନେ ଭଗବାନଙ୍କର ବା ଐଶ୍ୱର୍ଯ୍ୟକୁ ଭଗବାନ ଏଠି ଅର୍ଜୁନ ଆଗରେ ରଖୁଛନ୍ତି, ଯାହାକି ଅର୍ଜୁନଙ୍କ ପୂର୍ଣ୍ଣ ବିଶ୍ୱାସ ହେଇଯିବ ଯେ ଇଏ ହିଁ ଭଗବାନ, ମୁଁ ଆଙ୍କ କଥା ମାନିକି ଯୁଦ୍ଧ କରିବି। ତେଣୁକରି ଭଗବାନ କଣ କରୁଛି, ଇଏ ଖାଲି ଭଗବାନ ଅର୍ଜୁନ ପାଇଁ ନୁହେଁ, ଏ ସମସ୍ତ ସୃଷ୍ଟିର ପ୍ରତ୍ୟେକ ଜୀବ ପାଇଁ, ଏଥିରେ ଜାତିପାତି କେହି ନାହିଁ, କୌଣସି ହିନ୍ଦୁ ନାହିଁ, ଧର୍ମ କିଛି ନାହିଁ, ଏ ସମସ୍ତ ମାନବ ଜାତି ପାଇଁ ବା ମାନବ ସମାଜ ପାଇଁ ଭଗବାନ କ'ଣ କରୁଛି, ନିଜର ରହସ୍ୟ ଗୋପନ ତଥ୍ୟକୁ ପ୍ରକାଶ କରୁଛନ୍ତି ବା ନିଜେ ଭଗବାନ ବୋଲି ପ୍ରମାଣ ଦେଉଛନ୍ତି। ଯେତେବେଳେ ଆପଣଙ୍କର ବିଶ୍ୱରୂପ ଆସିଯିବ, ଭଗବାନ ପ୍ରମାଣ ଦେବେ। ଏଠି ଅର୍ଜୁନ ପଚାର, ପ୍ରଭୁ ମୁଁ କେମିତି ଜାଣିବି ଆପଣ ଯଦି ଜଳର ରସ କି ସୂର୍ଯ୍ୟ ଚନ୍ଦ୍ର ଆଭା, ମୁଁ କେମିତି ଜାଣିବି, ଆର ପ୍ରମାଣ କ'ଣ? ଆମେ କହୁନୁ ତୁ ପ୍ରମାଣ ଦେ। ଆମେ ବି ଦେଖ ସାଧାରଣ କଥା, ଯାହାକୁ ଠିକ୍ ଅଛି ମୁଁ ବୁଝିଲି, ତୁ ଗୋଟେ ପ୍ରମାଣ ଦେଲେ ମୁଁ ମାନିବି। ତ ସେଇଭଳିଆ ଅର୍ଜୁନ ମଧ୍ୟ ଭଗବାନଙ୍କୁ କ୍ୱେଶ୍ଚିନ୍ କରିବେ ଦଶମ ଅଧ୍ୟାୟରେ, ମୋତେ ପ୍ରଭୁ ପ୍ରମାଣ ଦିଅନ୍ତୁ, ଆପଣ କହୁଛନ୍ତି ଆପଣ ତ ସବୁ ଭୂତ ପ୍ରକୃତି ସବୁ ମାଲିକ, ଆପଣ ପ୍ରମାଣ ଦିଅନ୍ତୁ, ଆପଣ ବିଶ୍ୱରୂପ ଦେଖାନ୍ତୁ, ମୁଁ ଜାଣିବି ଆପଣ ଭଗବାନ ବୋଲି। ତେଣୁକରି ଭଗବାନ ଏଠି କହୁଛନ୍ତି ଏ ସାରା ଯେମିତି କହିଲେ ସୃଷ୍ଟିର ସାରା ରହସ୍ୟର କାରଣ ହେଉଛି ଭଗବାନ। ଆଉ କିଛି ବେଶୀ ତତ୍ତ୍ୱ ବୁଝିବାର ନାହିଁ। ବୁଝି ହେଉଛି ନା ନାହିଁ? ଏ ଟିକେ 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 ହାର୍ଡ ହେଇକି ପାଠ ଯିବ, ଏ ଟିକେ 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 ହାର୍ଡ ହବ, ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ପୁଣ୍ୟ ଗନ୍ଧ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପୋସ୍ୟସୁ। ପୁଣ୍ୟଗନ୍ଧ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସୁ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପୋସ୍ୟସୁ। ମୁଁ ପୃଥିବୀର ପବିତ୍ର ଗନ୍ଧ, ଅଗ୍ନିରେ ତେଜ, ସମସ୍ତ ପ୍ରାଣୀଙ୍କଠାରେ ଜୀବନ ଶକ୍ତି ଏବଂ ତପସ୍ୱୀମାନଙ୍କର ତପସ୍ୟା। ପୁରା ଭଗବାନ ଆଉ କିଛି ରଖୁନାହାନ୍ତି, ସବୁ ପୁରା ଖୋଲମ ଖୋଲା କହୁଛନ୍ତି। ଏ ପୃଥିବୀର ହେଉଛି ପବିତ୍ର ଗନ୍ଧ। ଏ ପୃଥିବୀ ମାତା ଯାହାକୁ ମା ବୋଲି ଭାବୁଛେ, ଏହାର ମାନେ ଯେଉଁ ସୁଗନ୍ଧ ଆସେ ପୃଥିବୀରୁ, ଏ ଯେଉଁ ଗଛଲତା ପାହାଡ଼ ବନଲତା ଯାହା ଯେଉଁ ପରିବେଶରୁ ସୁଗନ୍ଧ ଆସେ, ଇଏ କହୁଛି ମୁଁ ହେଉଛି ପୃଥିବୀର ସେଇ ସୁଗନ୍ଧ ତତ୍ତ୍ୱ। ଏବଂ ଅଗ୍ନିର ତେଜ, ଅଗ୍ନି ଯେଉଁ ଜଳଉଛି, ଭୂତ ଭୂତ ଜଳଉଛି, ତାର ଯେଉଁ ପ୍ରଭାବ, ତାର ଯେଉଁ ତେଜ, ହାତ ମାରିଲେ ସାଙ୍ଗେ ସାଙ୍ଗେ ଜଳି ଯାଉଛି, ପୋଡ଼ି ଯାଉଛି। ଇଏ ତେଜ ଯେଉଁ ଆଭା, ଯେଉଁ ଜ୍ୟୋତି, ସେ ହେଉଛି ଭଗବାନ କହୁଛି ମୁଁ। ତାପରେ ସମସ୍ତ ପ୍ରାଣୀଠାରେ ଜୀବନ ଶକ୍ତି। ଏଇଟା ଆପଣ ପ୍ରତ୍ୟେକ ଅନୁଭବ କରନ୍ତୁ। ଏଇଠି କ'ଣ ପ୍ରାଣଶକ୍ତି ଅଛି, ଜୀବନ ଶକ୍ତି ଅଛି ବୋଲି ମୁଁ କଥା କହୁଛି, ଆପଣ ମୋ ସହ ଯୋଡ଼ି ଅଛନ୍ତି। ଯଦି ମୋ ଭିତରୁ ପ୍ରାଣଶକ୍ତି ଚାଲିଯିବ, ଜୀବନ ଶକ୍ତି ଚାଲିଯିବ, ମୋ ଶରୀର ମୃତ ହେଇଯିବ, ନା କୌଣସି କଥା କହିପାରିବି, ନା ଦେଖିପାରିବି, ନା କିଛି ନାହିଁ। ସେଇଥିପାଇଁ ତ ଆମେ ସବୁବେଳେ ଶରୀର, ନିଜକୁ ଶରୀର ଭାବୁଛୁ, ମୁଁ ମୁଁ କହୁଛୁ। ଆରେ ମୁଁ ଯିଏ ସେ ଭିତରେ ଥିଲେ ମୁଁ ଚାଲିଯିବ ଶରୀର ଭିତରୁ, ତ ଶରୀର ବେକାର ହେଇଯିବ। ତେଣୁକରି ଏ ସମସ୍ତ ଶରୀରକୁ ଶକ୍ତି ପ୍ରଦାନ କରୁଛି, ଶରୀରକୁ ସାମର୍ଥ୍ୟ କରୁଛି ସେଇ ଭଗବାନଙ୍କର ଜୀବନ ଶକ୍ତି, ଯାହାକୁ ପ୍ରାଣ ଶକ୍ତି କୁହାଯାଏ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଶରୀର ଭିତରେ ପ୍ରବେଶ କରୁଛି, ପ୍ରତ୍ୟେକ ଭିତରେ ଶରୀରରେ ସେ ଆମକୁ ତେଜ, ଜ୍ୟୋତି, ଆଭା, ପ୍ରକାଶ ପ୍ରଦାନ କରୁଛି, ଯାହାର ଶକ୍ତି ବଳରେ ଆମେ କଥା କହୁଛେ, ଖାଦ୍ୟ ଖାଉଛେ, ପ୍ରତ୍ୟେକ କାମ ଆମେ କରିପାରୁଛେ। ସେଇ ଭଗବାନଙ୍କର ହେଉଛି ଜୀବନ ଶକ୍ତି। ଏବଂ ତପସ୍ୱୀମାନଙ୍କର ତପସ୍ୟା ମଧ୍ୟ ସେଇ, ଏବଂ ତପସ୍ୱୀମାନଙ୍କର ତପସ୍ୟା ମଧ୍ୟ ସେଇ। ତେଣୁକରି ଯେଉଁ ତପସ୍ୟା କରୁଛୁ, ଏଇ ଯେଉଁ ତପସ୍ୟା କରିବା ପାଇଁ ଯେଉଁ ପ୍ରେରଣା ଆସୁଛି, ଯେଉଁ ଶକ୍ତି ଆସୁଛି, ଉତ୍ସାହ ଆସୁଛି, ସିଏ ମଧ୍ୟ ସେଇ ଭଗବାନଙ୍କର ଶକ୍ତି ବୋଲି କୁହାଯାଏ। ଏଠି ଭଗବାନ କହୁଛନ୍ତି ଯେ ତପସ୍ୟା ମାନେ ମୁଁ କହୁନି, ଯାହାର ଯଦି ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ମଣା। ଯଦି ମୋର କରୁଣା ନ ହେବ, ଯଦି ଭଗବାନଙ୍କ କୃପା ନ ହେବ, ଆପଣ ଭଗବାନ କଥା କେବେ ଶୁଣିପାରିବେ ନାହିଁ କି ମୁଁ ମଧ୍ୟ କହିପାରିବିନି। ତେଣୁକରି ତାରି କୃପାରୁ, ତାରି ଦୟାରୁ, ତାଙ୍କରି ଆଶୀର୍ବାଦରୁ ମୁଁ କହୁଛି, ଆପଣ ବି ଶୁଣୁଛନ୍ତି। ଏଠି ମୋ ମାନେ ମୋ କହିବା ଅର୍ଥ ହେଉଛି ମୁଁ ଶରୀର କହୁନି, ମୁଁ ଆତ୍ମା ହିଁ କହୁଛି। ତେଣୁକରି ମୋର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ପଣା। ତେଣୁକରି ଯେଉଁମାନେ ତପସ୍ୟାରତ, ଭଗବାନଙ୍କ ଧ୍ୟାନରତ, ସେ ଭଗବାନଙ୍କ କୃପା ଥିବାରୁ ସେ ଭଗବାନଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଧ୍ୟାନସ୍ଥ ହେଉଛନ୍ତି। ଇଏ ହେଉଛି ସେଇ କଥା। ଆଉ ଗୋଟେ ଶ୍ଲୋକକୁ ଯିବା। ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନಂ ବୋଧି ବୋଧି ମତାମସ୍ମି ତେଜସ୍ଥେନ ସ୍ୱନାମହಂ। ବୀଜଂ ମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନಂ ବୋଧି ବୃତ୍ତି ମତାମସ୍ମି ତେଜସ୍ତେଜସ୍ୱିନାମହಂ। ହେ ପୃଥାନନ୍ଦନ, ମୋତେ ସମସ୍ତ ପ୍ରାଣୀଙ୍କର ଅନାଦି ବୀଜ ବୋଲି ଜାଣ। ମୁଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଓ ତେଜସ୍ୱୀ ମାନଙ୍କର ତେଜ ଅଟେ।
ସମସ୍ତ ଭୂତ ପ୍ରକୃତିର ମୁଁ ହେଉଛି ବୀଜ। ଆମେ ସାଧାରଣତଃ କହୁ ଯେ ଅଣ୍ଡା ଆଗ ନା କୁକୁଡ଼ା ଆଗ, ଗଛ ଆଗ ନା ଫଳ ଆଗ। ଯଦି ଏଇ ତତ୍ତ୍ୱକୁ ଆମେ ଯଦି ଖୋଳି କରିବା ପାଇଁ ଯଦି ଯିବା, ଯେତେ ରହସ୍ୟ କରିକି ଆମେ ତାର ସାରତତ୍ତ୍ୱ ପାଇବାନି। ଯଦି ଅଣ୍ଡା ଯଦି କୁକୁଡ଼ା ନ ଆଇଲା, ଅଣ୍ଡା କୋଉଠୁ ଆସିଲା? ଯଦି ଅଣ୍ଡା ନ ହେଲା, ତାର କୁକୁଡ଼ା କେମିତି ହେଲା? ଗଛ ଯଦି ନଥିଲା, ଫଳ କେମିତି ଆସିଲା? ଯଦି ଫଳ ବିନା ତ ଗଛ ହେଇପାରିବନି। ତ କିଏ ଆଗ? ତ ଆଗ କିଏ? ଭଗବାନ କହୁଛନ୍ତି ଅହଂ ବୀଜ ପ୍ରଦା ପିତା, ମୁଁ ହେଉଛି ସେଇ ବୀଜର ବୀଜ ପ୍ରଦା ପିତା, ମୁଁ ସୃଷ୍ଟିକର୍ତ୍ତା। ଗଛର ଫଳ ପ୍ରଥମେ ମୁଁ ସୃଷ୍ଟି କରିଛି, ତେଣୁକରି ଫଳ ମୁଁ ସୃଷ୍ଟି କରିବାରୁ ଫଳ ପୋତା ଭାବରେ ଗଛ ଉଠିଲା। ତେଣୁକରି ସମସ୍ତ ସୃଷ୍ଟିର ସାରା ବ୍ରହ୍ମାଣ୍ଡର ସାରତତ୍ତ୍ୱ ଭଗବାନ କହୁଛି ମୁଁ। ଏ ତତ୍ତ୍ୱକୁ ଯିଏ ଜାଣିବ, ଆଜିର କଥାକୁ ଯିଏ ଭଲ ଭାବରେ ଶୁଣିବ, ମନ୍ଥନ କରିବ, ନିଶ୍ଚିତ ସେ ତରିଯିବ, ନିଶ୍ଚିତ ତରିଯିବ ପୁରା। ଏଠି ପ୍ରତ୍ୟେକ ମୁଁ ଆପଣଙ୍କୁ ମିଛ କଥା କହୁନି, ପ୍ରତ୍ୟେକ କଥା ଏଇ ତତ୍ତ୍ୱ ବୁଝିଯିବ ମାନେ ତରିଯିବ। ଯିଏ ବୁଝିଯିବ ସାରତତ୍ତ୍ୱ ଯେ ଭଗବାନ ସମସ୍ତ କାରଣ କାରଣ, ଆଉ କିଛି ଅବୁଝା ଜିନିଷ ସଂସାର ବାକି ଅଛି କି? ଆଉ କୌଣସି ଜ୍ଞାନ କିଛି ଆବଶ୍ୟକ ଅଛି କି? ସବୁଥିରେ ଭଗବାନ। ଏ ଅତ୍ର ତତ୍ର ସର୍ବତ୍ର ଯାହା ଦେଖୁଛି, ଯୋଉ ସୁଖ ଦୁଃଖ ଯାହା ମିଳୁଛି, ସବୁରେ କାରଣ ହେଉଛନ୍ତି ଭଗବାନ, ସବୁର କାରଣ ହେଉଛନ୍ତି ଭଗବାନ। ତେଣୁ ଭଗବାନ କହୁଛନ୍ତି ମୁଁ ପ୍ରାଣୀମାନଙ୍କର ଅନାଦି ବୀଜ ଅଟେ ଏବଂ ମୁଁ ବୁଦ୍ଧିମାନଙ୍କର ବୁଦ୍ଧି, ଯୋଉ ବୁଦ୍ଧି ହେଉଛି ଶ୍ରେଷ୍ଠ, ମନଠାରୁ ମଧ୍ୟ ଶ୍ରେଷ୍ଠ ବୁଦ୍ଧି, ଯିଏକି ମୁଁ ତାକୁ କୁହାଯାଏ ସାଙ୍କସନ ଅଥରିଟି। ବୁଦ୍ଧି ହେଉଛି ସାଙ୍କସନ ଅଥରିଟି। ମନ କ'ଣ କରିବ? ପ୍ଲାନିଂ କରିବ, ବୁଦ୍ଧି ତାକୁ ରବର ଷ୍ଟାମ୍ପ ବାଡ଼େଇବ, ହଁ yes do it, yes do it, ତମେ କର, ତାକୁ କର। ତେଣୁକରି ବୁଦ୍ଧି ହେଉଛି, ଯଦି ବୁଦ୍ଧି ଭ୍ରଷ୍ଟ ହେଇଗଲା ତାହେଲେ ସବୁ ନଷ୍ଟ ହେଇଗଲା। ମୋ ବୁଦ୍ଧି କହିବ ହଁ ମ ସିଏ ତ ଚୋରି କରି ନେଉଛି, ଆମେ ବି ଯାଇ ଚୋରି କରିଦେବା, କ'ଣ ହେଇଯାଉଛି? ତେଣୁକରି ଯଦି ବୁଦ୍ଧି ଯଦି ସତ୍ପଥରେ ଥିବ, ବୁଦ୍ଧି ଯଦି ଭ୍ରଷ୍ଟ, ବୁଦ୍ଧି ଯଦି ପଥଭ୍ରଷ୍ଟ ନଥିବ, ବୁଦ୍ଧି କ'ଣ କରିବ? ମନକୁ କହିବ ନା ନା ନା, ତୁ ଚୋରି କରନା, ଚୋରି କଲେ ମହା ପାପ, କାହାର କ୍ଷତି ହେବ, କି ଦୁଃଖ କରିବ, କି କଷ୍ଟ ପାଇବ। ତେଣୁକରି ବୁଦ୍ଧି ହେଉଛି ମନଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ତେଜସ୍ୱୀ ମାନଙ୍କର ତେଜ ମଧ୍ୟ ସେଇ ଭଗବାନ। ତାମାନେ ମୋଟାମୋଟି କଲେ ସମସ୍ତ ରହସ୍ୟର ସାରତତ୍ତ୍ୱ ହେଉଛନ୍ତି ଭଗବାନ। ଭଗବାନ କୃଷ୍ଣଙ୍କ ଛଡ଼ା ଆଉ ସଂସାରରେ କେହି ନାହିଁ। କେବଳ ଭଗବାନ କୃଷ୍ଣ ହିଁ ଜପ, ସେଇ ହେଉଛି ମୂଳ ଭଗବାନ, ସେଇ ହେଉଛି ମୂଳ ତତ୍ତ୍ୱ। ଗଛର ଚେର ହେଉଛି ସେଇ ମୂଳ ତତ୍ତ୍ୱ। ଯଦି ଆମେ ପଚାରିବା ତମ ବାପାଙ୍କ ନାଁ କ'ଣ, ବାପାଙ୍କ ନାଁ ତାଙ୍କ ବାପା ବାପା, ଏମିତି ବାପା ବାପା କହି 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 ଗଲାବେଳକୁ ସେ ଭଗବାନ ପାଖରେ ପହଞ୍ଚିବା। ସେଇ ହେଉଛନ୍ତି ବୀଜ ପ୍ରଦା ପିତା, ଅହଂ ବୀଜ ପ୍ରଦା ପିତା। ତେଣୁକରି ଭଗବାନ କହୁଛନ୍ତି ମୁଁ ହେଉଛି ସମସ୍ତ ବୀଜ, ସମସ୍ତ ଜିନିଷର ମୂଳ ଜିନିଷ ହେଉଛି ବୀଜ, ଅର୍ଥ ହେଉଛି ମୂଳ ଜିନିଷ। ମୁଁ ହେଉଛି ମୂଳ ଜିନିଷ, ଗୋଟେ ଗଛର ଡାଳ ପତ୍ର ଅଛି, ତାର ହେଉଛି ଚେର ହେଉଛି ମୂଳ ଜିନିଷ। ତ ଭଗବାନ ହେଉଛନ୍ତି ସମସ୍ତ ଜିନିଷର ଚେର। ଆଜି କଥା ଏଇଠି ଥାଉ, 8:30 ହେଲାଣି। ମୁଁ ବି ମଧ୍ୟ ଆଜି ଟିକେ ଅଧଘଣ୍ଟା ଲେଟ୍ରେ ଆସିଲି, ତେଣୁ ଆପଣଙ୍କୁ କ୍ଷମା ମାଗି ନେଇ ଆପଣଙ୍କୁ କ୍ଷମା ମାଗି ଦେଉଛି। ମୁଁ ଲେଟ୍ରେ ଆସିଲି, ବହୁତ ବ୍ୟସ୍ତ ଥିଲି, ତ ମୁଁ ଭାବୁଥିଲି ଆଜି କାର୍ଯ୍ୟ ହେବନି ବୋଧେ, ବନ୍ଦ ହେଇଯିବ। ତେଣୁକରି ଭଗବାନ, ମୁଁ କହୁନି ଭଗବାନ କୃପା, ଭଗବାନ ଯାହା ହଉ ଫଟାଫଟ କାମ ସାରି ପୁଣି ଆସି ପହଞ୍ଚିଗଲି ଆପଣଙ୍କ ସାମ୍ନାରେ। କାଲି ଆମେ କ'ଣ କରିବା, ସେଇ 11ତମ ଶ୍ଲୋକରୁ ଆରମ୍ଭ କରି ଆଜି 8:30ରେ ଏତିକି ରଖି ଭଗବାନଙ୍କର ନାମ ନେଇ ଆଜି କାର୍ଯ୍ୟକ୍ରମ ବିରାମ ଦେବା।
ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, बालकृष्ण भगवान की जय, श्री राधा रमण लाल की जय, श्री बांके बिहारी लाल की जय, बालकृष्ण भगवान की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रम यदि शुद्धम् अशुद्धं वा मम दोष न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्ति मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଲେଟ୍ରେ ଆସିଲେ, ମୁଁ ତଥାପି ଆପଣ ଅପେକ୍ଷା କରିଛନ୍ତି, ମୁଁ ଜାଣିପାରୁଛି କେଉଁମାନେ ଲାଇଭ୍ରେ ଅଛନ୍ତି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମୋତେ ସହଯୋଗ କରୁଛନ୍ତି। ଚାଲିଥାଉ ବନ୍ଧୁ, ଏଇଭଳି ଭାବରେ ଲୀଳା ଚାଲିଥାଉ। ଗୀତାର ସପ୍ତମ ଅଷ୍ଟାଦଶ ଅଧ୍ୟାୟରେ ଆମେ ପହଞ୍ଚିବା, ପୁରା ଗୀତାର ସାର ତତ୍ତ୍ୱକୁ, ସାର ମର୍ମକୁ ବୁଝିବା, ତେବେ ଏ ଜୀବନକୁ ଧନ୍ୟ କରିବା। ତେବେ ଆଜି ପାଇଁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ମଧ୍ୟ ଦୀପାବଳିରେ ଆପଣଙ୍କୁ ଶୁଭ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ। କାଲି ଦିନଟି ଆପଣମାନଙ୍କ ପାଇଁ ଶୁଭ ହଉ। କାଲି ହେଉଛି ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଦିନ। ତେଣୁ କାଲି ମହାପ୍ରଭୁଙ୍କର ଦିନ ଅଛି। ତେଣୁ କାଲି ସମସ୍ତେ ଘରେ ଦୀପାବଳି ଜାଳି ରାଷ୍ଟ୍ରର ଉନ୍ନତି ପାଇଁ, ମାନେ ରାଷ୍ଟ୍ରର ଉପକାର ପାଇଁ ଏବଂ ଭଗବାନ ପ୍ରାର୍ଥନା କରିବା। ଏ ଦେଶରୁ କରୋନା ମହାମାରୀ ଯାଉ, ପୃଥିବୀରେ ଶାନ୍ତି ସ୍ଥାପନ ହଉ, ଭାରତବର୍ଷ କ'ଣ କରିବ, ସାରା ବିଶ୍ୱରେ ଅଗ୍ରଣୀ ଭୂମିକା ରହୁ। ଏଇ ରାଷ୍ଟ୍ର ଚିନ୍ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ।